ଦେଖନ୍ତୁ, ବିଜୁ ଜନତା ଦଳ ନବରଙ୍ଗପୁର ତରଫରୁ ଆଜି ଜିଲ୍ଲାସ୍ତରୀୟ ଆମର ପଦଯାତ୍ରା କରାଯାଇଛି। ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ତଥା ଆମର ମାନ୍ୟବର ଜିଲ୍ଲା ରାଜ୍ୟ ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଆମେ ଗାଁ ଗାଁ ବୁଲିବା ସହିତ ଆଜି ପଦଯାତ୍ରା କରିଛୁ। ଏହାର ଉଦ୍ଦେଶ୍ୟ ହେଲା ଯେ ସମସ୍ତଙ୍କ ଲୋକ ସାଙ୍ଗରେ ସମ୍ପର୍କ ରଖିବା ସାଙ୍ଗେ ସାଙ୍ଗେ କିଭଳି ଭାବରେ 24 ବର୍ଷ ଧରି ଆମର ଅନେକ ଯୋଜନା ଲୋକମାନଙ୍କ ପାଇଁ ଆମର ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର କରିଥିଲା, ତାକୁ ଜଣାଇବା ସାଙ୍ଗେ ସାଙ୍ଗେ ଲୋକମାନଙ୍କର କ'ଣ ଆଉ ସମସ୍ୟା ରହିଛି ଜାଣିବା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ କିଭଳି ଭାବରେ ପ୍ରତିକାର କରାଯିବ, ସେଇଥିପାଇଁ ଏ ପଦଯାତ୍ରା ମାଧ୍ୟମରେ ଜନସମ୍ପର୍କ ଆମେ ପଦଯାତ୍ରା କରିଛୁ। ତେଣୁ ଆମେ ହଜାର ହଜାର ସଂଖ୍ୟାରେ ଆଜି ଆପଣ ଦେଖିବେ ଆମର ଜନସାଧାରଣ ଆସିକି ଯୋଗ ଦେଇଥିଲେ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ଥିଲେ। ତେଣୁ ସମସ୍ତେ ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି।
ଦେଖନ୍ତୁ, ଏ ପଦଯାତ୍ରାର ଅସଲ ଉଦ୍ଦେଶ୍ୟ ହେଲା ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା, ଲୋକଙ୍କର ସମସ୍ୟା ସାଙ୍ଗରେ ଯୋଡ଼ି ହେବା। ବିଗତ ଆମର 2001, 2002ରୁ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସାରା ଓଡ଼ିଶାରେ ଚାଲିଛି। ଏବେ ନବରଙ୍ଗପୁର ଜିଲ୍ଲାରେ ବି ଆମର ଜୋରସୋରରେ ପଦଯାତ୍ରା ବିଭିନ୍ନ ପଞ୍ଚାୟତ ବ୍ଲକରେ ଚାଲିଛି। ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ପଦଯାତ୍ରା ହେଇଛି ଏବଂ ବହୁତ ସଫଳ ହେଇଛି। ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଜିଲ୍ଲାରେ ଆମେ ପୁରା ଜୋରଦାର ଉଦ୍ୟମ କରିବୁ ଏବଂ ସଫଳ ବି ହେବୁ 100%। ଆଗାମୀ ଦିନରେ ଆପଣମାନେ ଦେଖିବେ, ଯେକୌଣସି ନିର୍ବାଚନ ଆସୁ ତାର ଫଳାଫଳ ଆପଣ ଜାଣିପାରିବେ, ସେ ପଞ୍ଚାୟତ ହଉ, ବିଧାନସଭା ହଉ, ଲୋକସଭା।